ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଯିବେ ଅଲିଉଡ୍ ଅଭିନେତା ପିଣ୍ଟୁ ନନ୍ଦ। ସୂଚନା ଅନୁସାରେ ଲିଭର ସିରୋସିସ୍ ରୋଗରେ ଗୁରୁତର ହୋଇ ପଡ଼ିଥିବା ପିଣ୍ଟୁଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ଏଥିପାଇଁ ପ୍ରାୟ 60 ଲକ୍ଷ ଟଙ୍କା ଆବଶ୍ୟକ, ଯାହାକୁ ଯୋଗାଡ଼ କରିବା ତାଙ୍କ ପରିବାର ପକ୍ଷେ ସମ୍ଭବ ନଥିଲା। ତେଣୁ ସେ ସହାୟତା ପାଇଁ ନିବେଦନ କରିଥିଲେ। ସେହି ଅନୁସାରେ ଅଲିଉଡ୍ କଳାକାର, ପିଣ୍ଟୁଙ୍କ ଫ୍ୟାନ୍ ଏବଂ ସାଧାରଣ ଜନତା ତାଙ୍କୁ ଆର୍ଥିକ ସହଯୋଗ କରିବାକୁ ଆଗେଇ ଆସିଛନ୍ତି। ସେଥିପାଇଁ ପିଣ୍ଟୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ତେବେ ଏହା ଭିତରେ ତାଙ୍କର ଚିକିତ୍ସା ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲରେ ଚାଲିଥିଲା। କିମ୍ସ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହଯୋଗ ପାଇଁ ସେ ଗଭୀର କୃତଜ୍ଞତା ଜଣାଇଛନ୍ତି। ପିଣ୍ଟୁ ନନ୍ଦ କହିଛନ୍ତି, ଡକ୍ଟର ସାମନ୍ତଙ୍କ ସହଯୋଗ ମୋ ପାଇଁ ବହୁତ ବଡ଼ ଆଶୀର୍ବାଦ। ସେ ମୋ ଚିକିତ୍ସା ପାଇଁ 2 ଲକ୍ଷ ଟଙ୍କା ଦେଇଛନ୍ତି। ମୋ ପୁଅ ସାଇର ପାଠପଢ଼ା ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଅଲିଉଡ୍ ସିନେ ଆର୍ଟିଷ୍ଟ ଆସୋସିଏସନ ତାଙ୍କ ଦୁଃଖ ସମୟରେ ଠିଆ ହୋଇଥିବାରୁ ସେ ତାଙ୍କର ଋଣ ଶୁଝିପାରିବେ ନାହିଁ ବୋଲି କହିଛନ୍ତି।
ଭାରି ନେଗେଟିଭ୍ ମାଇଣ୍ଡରେ ଥିଲି। ପ୍ରଥମେ ସମଗ୍ର ଓଡ଼ିଶାର ବାସୀଙ୍କୁ ମୁଁ ଆଜି ହାତ ଯୋଡ଼ି ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ମୋ ପାଇଁ ପ୍ରେ କରିଛନ୍ତି। ସେମାନେ ଯଥା ସମ୍ଭବ ସାହାଯ୍ୟ କରିବା କିଛି କିଛି ଆରମ୍ଭ କରିଛନ୍ତି। ସମୁଦ୍ରକୁ ଶଙ୍ଖେ ହଉ ପଛେ, ବର୍ତ୍ତମାନ ମୁଁ ସେଇ ଭରସାରେ ଯାଉଛି। ଆଉ ସବୁଠୁ ବଡ଼ କଥା କହିବି, ମୁଁ କିମ୍ସରେ ଥିଲାବେଳେ ମୁଁ ଯାହାଙ୍କୁ ଯେଉଁ ବହୁତ ଲକି ମାନେ ଆଉ ଭଗବାନ ସଦୃଶ ଲୋକ ମାନେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ସେ ଆସିକି ପର୍ଯ୍ୟାୟକ୍ରମେ 2 ଲକ୍ଷ ଟଙ୍କା ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ କହିଛନ୍ତି ଯେ ଆଗକୁ ଯାହା ବି କିଛି ବିଶେଷ ଅସୁବିଧା ହୁଏ, ସବୁଥିରେ ସେ ଅଛନ୍ତି। ଇଭିନ୍ ମୋର ଛୁଆଟିର ଭବିଷ୍ୟତ କଥାଠୁ ଆରମ୍ଭ କରି ସବୁ କଥା ସାର୍ ଦାୟିତ୍ୱ ନେବେ। ସାର୍ଙ୍କୁ ପ୍ରଥମେ କୋଟି କୋଟି ପ୍ରଣାମ। ମନୋବଳ ବଢ଼ିଯାଏ ଯେତେବେଳେ କିମ୍ସ ଯାଏ, କାରଣ ସେ ଆମ୍ବିଏନ୍ସରେ ମୁଁ ଯେଉଁ 5 ଦିନ ବି ପଡ଼ିଲି, କିସ୍ର ପିଲାମାନେ ଆସନ୍ତି ଦେଖିବାକୁ। ସେମାନେ ସବୁ ଆସିକି ଭାରି ଖୁସି ହୁଅନ୍ତି, ପ୍ରେ କରନ୍ତି। ସେମାନେ କହନ୍ତି, ଆପଣଙ୍କର କିଛି ହେବ ନାହିଁ। ତ ସେ ଯେଉଁ ପଜିଟିଭ୍ ୱେଭଲେନ୍ଥ, ପଜିଟିଭ୍ ଭାଇବ୍ରେସନ୍ ନେଇକି ଯାଉଛି ଦିଲ୍ଲୀ, ଆଶା ବିଶ୍ୱାସ ଯଦି ସବୁ କିଛି ଠିକ୍ଠାକ୍ ରହେ, ପୁଣି ଆସିବି, ଆପଣମାନଙ୍କ ଆଗରେ ଅଭିନୟ ରଖିବି, ଜାରି ରଖିବି। ବହୁତ ଖୁସି ଲାଗିଲା, ଜଣେ ଲୋକ ଫୋନ୍ କଲେ। ମୋ ଆଗରେ ମୋ ଭାଇର ଆକାଉଣ୍ଟ ନମ୍ବର ଦେଇଥିଲି। 6 ଥର ପଚାରିଛନ୍ତି ଯେ ଏଇଟା ଆଜ୍ଞା ଠିକ୍ ନମ୍ବରରେ ପଇସା ଯାଉଛି ତ? ମୁଁ କହିଲି, ମୋ ଭାଇ କହିଲା, ହଁ ଆଜ୍ଞା, ଅଭିରାମ ନନ୍ଦ। ପିଣ୍ଟୁ ନନ୍ଦକୁ ଦେବାକୁ ଚାହୁଁଛନ୍ତି ନା ଆଜ୍ଞା? ତାପରେ ସେ ଗୋଟେ 21 ଟଙ୍କା ପଠେଇଲେ ଏବଂ ତା ସହିତ ନିଜେ କହିଲେ ଯେ ସେ ଜଣେ ଦିନ ମଜୁରିଆ ହିସାବରେ କାମ କରନ୍ତି। ମୁଁ ସତରେ ଆପଣ ସମସ୍ତଙ୍କର ଋଣ କେବେ ବି ଶୁଝିପାରିବିନି। ଏତେ ଭଲ ପାଇବା ମୋ ପାଇଁ ଅଛି, ମୁଁ କେବେ ବି ବିଶ୍ୱାସ କରିନଥିଲି ଯେ ଆପଣମାନେ ଏତେ ମାତ୍ରାରେ ଭଲ ପାଇବେ, ଏତେ ଆଶୀର୍ବାଦ ଦେବେ। ଆଉ ଯେଉଁଠି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଅଛି, ସେଠି ମୋତେ ସବୁ ପଜିଟିଭ୍ ଲାଗୁଛି। ମୁଁ ନିଶ୍ଚୟ ଫେରିବି।